ଏଇ ଲାଇନକୁ ଆସିବାର ଇଚ୍ଛା ଜମା ବି ନଥିଲା। ପିଲାଟି ବେଳେ ମୋର ଇଚ୍ଛା ଥିଲା ମୁଁ ଗୋଟେ ଜବ୍ କରିଥାନ୍ତି, ଆରାମସେ 9 to 5 job କରି ଅଫିସ୍ ଯାଇଥାନ୍ତି, ଘରକୁ ଆସିଥାନ୍ତି, ରେଷ୍ଟ ନେଇଥାନ୍ତି। ସୁନ୍ଦର ଚେହେରା ଥିଲେ କ'ଣ, ଆକ୍ଟିଂ ସ୍କିଲ୍ସ ଭଲ ଥିବା ଦରକାର, ଭଲସେ ଡାଇଲଗ ଗୁଡ଼ା କହିପାରୁଥିବା ଦରକାର।
ମ୍ୟାଡ଼ାମ, ପିଲାଟି ବେଳୁ କ'ଣ ଇଚ୍ଛା ଥିଲା?
ପିଲାଟି ବେଳେ ମୋର ଇଚ୍ଛା ଥିଲା ମୁଁ ଗୋଟେ ଜବ୍ କରିଥାନ୍ତି, ଆରାମସେ 9 to 5 job କରି ଅଫିସ୍ ଯାଇଥାନ୍ତି, ଘରକୁ ଆସିଥାନ୍ତି, ରେଷ୍ଟ ନେଇଥାନ୍ତି। ଏଇ ଲାଇନକୁ ଆସିବାର ଇଚ୍ଛା ଜମା ବି ନଥିଲା।
କେମିତି କ'ଣ କ୍ୟାରେକ୍ଟର ପାଇଥିଲେ, କେମିତି ଏ ଫିଲ୍ମ ଜଗତକୁ ଆସିଥିଲେ, ଧାରାବାହିକ ଜଗତ?
ମୁଁ ଆକ୍ଚୁଆଲି ଅଡ଼ିସନ୍ ଦେଇକି ଆସିଥିଲି 2024ରେ। ରଜ ସୁନ୍ଦରୀର ଅଡ଼ିସନ୍ ଦେଇଥିଲି ମୁଁ, ତା ଦେହରେ ସେକେଣ୍ଡ ରନର୍ ଅପ୍ ହେଇଛି। ତ ସେଇଠୁ ହିଁ ମୋ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛି।
ବର୍ତ୍ତମାନ ସିରିଏଲରେ କ'ଣ ନେଗେଟିଭ କରୁଛନ୍ତି ନା ପଜିଟିଭ?
ମୁଁ ପଜିଟିଭ କ୍ୟାରେକ୍ଟର କରୁଛି କେଦାର ଗୌରୀ ସିରିଏଲରେ।
ଯେଉଁମାନେ ଏମିତି କଲି ରଖିଥାନ୍ତି, ସେମାନେ ବିଶେଷ କରି ନେଗେଟିଭ କରିଥାନ୍ତି କଲିକୁ ହଲି।
ନାଇଁ, ମୋର ଏଇଟା କର୍ଲ ତ ନ୍ୟାଚୁରାଲ କର୍ଲ, ମୁଁ କ'ଣ କରିବି? ମୋ ଚୁଟି ହିଁ କୁଞ୍ଚ କୁଞ୍ଚିଆ, ତ ମୋର କର୍ଲି ହେୟାର, ତ ତାକୁ ନେଇକି ଯାହା ହେୟାର ଷ୍ଟାଇଲ୍ ସେମାନେ କରୁଛନ୍ତି ଆଉ।
ଆଚ୍ଛା, ଫିଲ୍ମ ଜଗତରେ କୋଉ ହିରୋ ହିରୋଇନକୁ ଆପଣ ଭଲ ପାଆନ୍ତି ବେଶୀ, କାହାକୁ ଫଲୋ କରନ୍ତି?
ହଁ, ମୋତେ ହିରୋ ହିସାବରେ ତ ବାବୁସାନ ମହାନ୍ତି ମୋ ଫେଭରେଟ୍, ଆଉ ହିରୋଇନ୍ ହିସାବରେ ମୋତେ ଶିବାନୀ ବହୁତ ଭଲ ଲାଗନ୍ତି।
ବାବୁସାନଙ୍କୁ କାହିଁକି ଭଲ ଲାଗନ୍ତି କାହିଁକି?
କାହିଁକିନା ସେ ମଲ୍ଟି ଟ୍ୟାଲେଣ୍ଟେଡ୍, ଡାନ୍ସ ଭଲ କରନ୍ତି, ଆକ୍ଟିଂ ଭଲ କରନ୍ତି, ଗୀତ ଭଲ ବୋଲନ୍ତି, ତ ସେଇଥିପାଇଁ।
ଯଦି ଜଣେ ହିରୋଇନ ହବ, କେବଳ ସୁନ୍ଦର ଚେହେରା ଦରକାର ନା ଆଉ କୌଣସି?
ନା, ଖାଲି ସୁନ୍ଦର ଚେହେରା ଥିଲେ କ'ଣ, ଆକ୍ଟିଂ ସ୍କିଲ୍ସ ଭଲ ଥିବା ଦରକାର, ଭଲସେ ଡାଇଲଗ ଗୁଡ଼ା କହିପାରୁଥିବା ଦରକାର। ମୁଁ ତ ଷ୍ଟାର୍ଟିଂରୁ ଆସିଥିଲି, କିଛି କରି ହିଁ ପାରୁନଥିଲି। ବହୁତ କେତେ ମାସର ଷ୍ଟ୍ରଗଲ୍ ପରେ ଏଇଠି କରୁଛି ଯାହା ବି କିଛି।
Height confirm?
Height heel ମିଳୁଛି, ପିନ୍ଧବେ, କ'ଣ ଅଛି।
ଆଗକୁ ଆଉ ଆଶା ଆକାଂକ୍ଷା କ'ଣ ଅଛି?
ଆଗକୁ ଆହୁରି ବହୁତ ଆଶା ଅଛି କି ମୁଁ ବହୁତ ଆଗକୁ ଯିବି। ବାସ୍ ଭଗବାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ, ଭଗବାନଙ୍କ ଇଚ୍ଛା ସେ ଯୋଉ ଯାଏ ନେବେ।
ବାବୁସାନଙ୍କ ସହିତ ସୁଯୋଗ ମିଳିଲେ?
ବାବୁସାନଙ୍କ ସହିତ ସୁଯୋଗ ମିଳିଲେ କାହିଁକି ନ କରିବ? ବାବୁସାନ ସାର୍କୁ ମୁଁ ଥରେ ହିଁ ଦେଖିଥିଲି, ଯେତେବେଳେ ରଜ ସୁନ୍ଦରୀ ସେଟ୍ରେ ସେ ତାଙ୍କ ଫିଲ୍ମର ପ୍ରମୋସନ୍ ପାଇଁ ଆସିଥିଲେ, ସେଇଠି ବାସ୍ ଥରେ ଦେଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।